ଆମ ସହିତ ଯୋଡି ହୋଇଛନ୍ତି ଯିଏ ଅଛନ୍ତି ଯୁବ କଥାକାର ସୁଶାନ୍ତ ନାୟକ। ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ ମାଧ୍ୟମରେ।
ନମସ୍କାର।
କଣ କହିବେ, ଯେହେତୁ ଏବେ ଭବିଷ୍ୟତ କଥା କୁହାଯାଉଛି, ଆପଣ ତ ଅନେକ କିଛି ଭବିଷ୍ୟତ କଥା କୁହନ୍ତି, ଏବେ କଣ କଥା ଅଛି ଯେ ଆଗାମୀ ଯୋଉ ଦିନ ଆସୁଛି ସେ ନେଇ କଣ କହିବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି, ସ୍ୱାଗତ କରିବି। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ବ୍ରହ୍ମମୂର୍ତ୍ତୟେ, କଳିକଳ୍ମଷ ନାଶନଂ ଅଂ ଅଚ୍ୟୁତାୟ ନମୋ ନମଃ। ଶାରଦେ ବରଦେ ମାତ ସର୍ବମଙ୍ଗଳ ହେତବେ, ସର୍ବଶକ୍ତି ପ୍ରଦାୟିନୀ ଶାରଦାଇ ନମସ୍ତୁତେ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଚଳେ ଜଗନ୍ନାଥ ସାକ୍ଷାତେ।
ଯେ କହିବା କି ଏଇନାକେ ଯୋଉ ସମାଜରେ ଯୋଉ ଭଳି ଭାବେ ଗଣ ଦୁଷ୍କର୍ମ ଚାଲିଛି, ବହୁ କିଛି ଅନ୍ୟାୟ ଅତ୍ୟାଚାର ଭିତରେ ଗତି କରୁଛି ସାରା ବିଶ୍ୱ। ଯୁଦ୍ଧ କଥା କହିଲେ ବି ମଧ୍ୟ ମାନେ ବିଭୀଷିକା ରହିଛି, ଇରାନ ଇସ୍ରାଏଲର ଯୋଉ ହଉଛି ତାକୁ ମଧ୍ୟ ଏଇନା ବହୁତ ଚିନ୍ତିତ ଅଛନ୍ତି। ବିଶ୍ୱ ଯୁଦ୍ଧକୁ ନେଇକି, ତୃତୀୟ ବିଶ୍ୱଯୁଦ୍ଧ ନେଇକି ଆଶଙ୍କା ରଖାହେଇଛି। ଅପରପକ୍ଷେ ଦେଖିବା ପ୍ରାକୃତିକ ବିପର୍ଯ୍ୟୟ, ଯୋଉ ପ୍ଲେନ କ୍ରାଶ ହଉ, ଟ୍ରେନ ଦୁର୍ଘଟଣା ହଉ, ବସ୍ ଗାଡି ଯାନବାହନ ଦୁର୍ଘଟଣା ହଉ, ଅନେକ କିଛି କ୍ଷୟକ୍ଷତି ହଉଛି। ଏପଟେ ଦେଖିବା ଆଜି ଏକ ଡାଇରିଆ, ଯୋଉ ହଇଜା କଲରା ଯୋଉ ମାଡି ଚାଲିଛି, ଏସବୁ କଥାକୁ ନେଇକି ମହାପୁରୁଷ ମାନେ କିଛି ଲେଖିଥିଲେ କି 600 ବର୍ଷ ତଳେ?
ଦେଖନ୍ତୁ, ସମାଜରେ ଯେତେବେଳେ ଗଣଦୁଷ୍କର୍ମ ଏବଂ ବଳାତ୍କାର ବଢେ, ଯେତେବେଳେ ନାରୀ ଜାତି ଉପରେ ଅତ୍ୟାଚାର ବଢେ, ନାରୀ ହଉଛନ୍ତି ଦେବୀ। ଯେତେବେଳେ ଦେବୀ ଉପରେ ଯେତେବେଳେ ମଣିଷ ଜାତି ଦାନବ ପ୍ରବୃତ୍ତି ତା ଭିତରେ ସବାର ହୁଏ ଏବଂ ସେ ଯେତେବେଳେ କୁ ପ୍ରବୃତ୍ତି ପକାଏ, ସେତେବେଳେ ନିଶ୍ଚିନ୍ତ ଭାବରେ ଚଣ୍ଡୀ ଶକ୍ତି ମାନେ ବିଭିନ୍ନ ରୂପରେ, ବିଭିନ୍ନ ରୋଗ ରୂପରେ ହଉ, ଯୁଦ୍ଧ ରୂପରେ ହଉ, ବିଭିନ୍ନ ରୂପରେ ମାନବ ଜାତିକୁ ସମାପ୍ତ କରିବା ପାଇଁ ଏବଂ ମାନବ ଜାତି ଭିତରେ ଚେତନା ପୁରେଇବା ପାଇଁ ସେମାନେ ଦେବୀ ଶକ୍ତି ମାନେ ବିଭିନ୍ନ ରୂପରେ ଆସନ୍ତି। ତେଣୁ କଣ କହିଲେ ତାକୁ କଳିର ଅଗାଡି ରାମଦାସ ପଚାରୁଛନ୍ତି, ମହାପୁରୁଷ କହୁଛନ୍ତି, କଣ କହୁଛନ୍ତି ଭବିଷ୍ୟତ କଥା ନା, ମିଛୁଆ ଖଚୁଆ ମାଛୁଆ ତଣ୍ଡୁଆ କପଟିଆ ଯେହୁ ଜନ, ମାଉସୀ ପିଉସୀ ଖୁଡେଇ ଜେଠେଇ ଭଗ୍ନୀ କି ହରିଲା ମାନ, ଆପୁ ଧୂଆଁ ଖିଆ ବରପତରରେ ମାଉଁସ ମଦିରା ଖାଇ, କଳି ଯୁଗର ଏ ଅଗାଡି ଅସୁର ଖାଇବେ ଯେ ମହାମାଇ। ମହାପୁରୁଷ ରାମଦାସକୁ କହୁଛନ୍ତି ଯେ ମିଛୁଆ ମାଛୁଆ ଖଚୁଆ ତଣ୍ଡୁଆ କପଟିଆ ଯେହୁ ଜନ, ମାଉସୀ ପିଉସୀ ଖୁଡେଇ ଜେଠେଇ ଭଗ୍ନୀ କି ହରିଲା ମାନ, ଆପୁ ଧୂଆଁଖିଆ ବରପତରରେ ମାଉଁସ ମଦିରା ଖାଇ, କଳି ଯୁଗରେ ଯେ ଅଗାଡି ଅସୁର ଖାଇବେ ଯେ ମହାମାଇ। କଣ ହବ ନା ଖଚୁଆ ମିଛୁଆ ତାଣ୍ଡୁଆ, ଯୋଉମାନଙ୍କର ନାରୀ ପ୍ରତି ଦୃଷ୍ଟି ଭଲ ନଥିବ, ଯୋଉମାନେ ମା ଭଉଣୀର ବିଚାର ନଥିବ, ସେଇମାନଙ୍କୁ କଣ ହବ ନା ମହାମାଇ ଖାଇବେ। ଆପୁ ଧୁଆଖିଆ ବରପତରରେ ମାଉଁସ ମଦିରା ଖାଇ, ବରପତର ମଧ୍ୟ ମାନିବେନି, ବରପତରରେ ମାଉଁସ ଭକ୍ଷଣ ମଣିଷ କରିବେ। ଆହୁରି କଣ ହବ ନା ଦିବସରେ କାମ କ୍ରୀଡା କରିବେ ପୁରୁଷ, ପଣ୍ଡିତ ହୋଇଣ ମଧ୍ୟ ନ ଧରିବେ ଦୋଷ। ଦିନ ରାତି ସୂର୍ଯ୍ୟ ନାଡି ଚନ୍ଦ୍ର ନାଡି, ଚାନ୍ଦ୍ରାୟଣ ସୂର୍ଯ୍ୟାୟଣ, ଏ ଦିଟାର ବିଚାର ମଧ୍ୟ ଅଛି। ଏ କଥାକୁ ମଣିଷ ଯେତେବେଳେ ଭୁଲିଯିବ, ଦିନ ରାତି କିଛି ମାନିବନି ଏବଂ ନାରୀ ଜାତି ପ୍ରତି ଅତ୍ୟଧିକ ଭାବରେ ଧର୍ଷଣ ବଳାତ୍କାର ବଢିବ, ଯାହା ହଉଛି ଆପଣ ଗଣମାଧ୍ୟମରେ ଦେଖୁଥିବେ ଯେ କେଉଁଝରରେ ହେଲା, ଗୋପାଳପୁରରେ ଗୋଟେ ଯୁବତୀକି ମଧ୍ୟ ହେଲା ଏବଂ କାଲି ଦେଖୁଥିଲି କେନ୍ଦ୍ରାପଡାରେ ମଧ୍ୟ ଜଣେ ଯୋଗ ଶିକ୍ଷୟିତ୍ରୀ କି ମଧ୍ୟ ଗଣଦୁଷ୍କର୍ମ କରାଯାଇଛି। ଏ କଥା ଯେତେବେଳେ ଅତ୍ୟଧିକ ଭାବରେ ହୁଏ, ପ୍ରବଳ ପାପ ଘଟିବ ଜଗତ ମଧ୍ୟରେ, ଗୁରୁଜନଙ୍କୁ ପ୍ରହାର କରିବେ କୁମରେ, ଘଡଘଡି ଶବ୍ଦେ ପୃଥ୍ୱୀ ହେବ କମ୍ପମାନ, ଦିବସରେ ମିଳୁଥିବ ତାରା ଦର୍ଶନ। ପ୍ରବଳ ଘଡଘଡି ସହିତ ଅନେକ ମହାମାରୀ, ପ୍ରଣବେ କଟିବେ ସକଳ ଦିନରେ ମହାବ୍ୟାଧି ଦେଖାଦବ, ଏମନ୍ତ ବ୍ୟାଧି ତ ଅଙ୍ଗରେ ଦେଖିଲେ ନର କେହି ନ ଛୁଇଁବ। ତେଣୁ ଚଣ୍ଡୀ ଶକ୍ତି ମାନେ ଯେତେବେଳେ ନାରୀ ଜାତି ଉପରେ, ଯେହେତୁ ଦେବୀଙ୍କର ପ୍ରତିନିଧି ହେଉଛି ନାରୀ ଜାତି, ଯେତେବେଳେ ଅତ୍ୟଧିକ ମାତ୍ରାରେ ଏଇ ଭଳିଆ ଜିନିଷ ହବ, ସେତେବେଳେ ଡାଇରିଆ ଠାରୁ ଆରମ୍ଭ କରି ବିଭିନ୍ନ କଥା ସମାଜରେ ଅତ୍ୟଧିକ ଭାବରେ ହବ। ତେଣୁ ଭବିଷ୍ୟତ କଥାକୁ ନେଇକି ଗୋଟା କିଛି ବଡ କଥା ନୁହେଁ। ମହାପୁରୁଷ କହିଛନ୍ତି ଯେ ଏ କଥା କହିବାର କାରଣ ଯେ ମଣିଷ ସୁଧୁରୁ, ମଣିଷ ବିବେକର ଦାସ ହଉ, ନିଜ ଭିତରେ ବିବେକର ଚେତନାର ଉଦ୍ରେକ ହଉ ଏବଂ ବିଚାରଧାରା ଠିକ ରହୁ। ସଂସ୍କାର ଆଉ ବିଚାରଧାରା ଯେତେବେଳେ ମଣିଷ ଭିତରେ ଠିକ ରହିବ, ସେତେବେଳେ ଏଇ ଚଣ୍ଡୀ ଶକ୍ତି ମାନେ ମଧ୍ୟ ଆମକୁ ସ୍ପର୍ଶ କରିବେନି। ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମଧ୍ୟ ନିବେଦନ କରିବି, ତୁରନ୍ତ କଠୋର ଆଇନ ଆଣନ୍ତୁ। ଏଇ ଯୋଉ ଭଳିଆ ଦାନବ ମାନେ ମାତିଛନ୍ତି, ଯୋଉ ଭଳିଆ ବଳାତ୍କାର କରାଯାଉଛି, ନାବାଳକ ଶିଶୁକୁ ମଧ୍ୟ ଛାଡୁନାହାନ୍ତି। ତେଣୁ କଠୋର ଆଇନ ମଧ୍ୟ ଶାସନ କଳ ସରକାର ଆଣିବା ଦରକାର ଏବଂ କଠୋର ଦଣ୍ଡରେ ଦଣ୍ଡିତ କରିବା ଦରକାର, ଯାହା ଦ୍ୱାରା ସମାଜରେ ଯେତେବେଳେ ଶାସନ କଠୋର ହବ, ସେତେବେଳେ ନିଶ୍ଚିତ ଭାବରେ ମଣିଷ ଭିତରେ ଭୟର ବାତାବରଣ ସୃଷ୍ଟି ହେବ ଏବଂ ମଣିଷ ବାଟକୁ ଆସିବ। ତେଣୁ ଏଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ତୁରନ୍ତ କଠୋର ଆଇନ ଆଣନ୍ତୁ, ନହେଲେ ଓଡ଼ିଶା ରାଜ୍ୟରେ ଏକ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ବିଚାରଧାରା ଠିକ ରହିବନି, ଶାସନ ମଧ୍ୟ ଠିକ ରହିବନି ଏବଂ ଲୋକଙ୍କର ଶାସନ ପ୍ରତି ମଧ୍ୟ ଭରସା ତୁଟିଯିବ। ତେଣୁ ନିବେଦନ କରିବି ମହାପୁରୁଷଙ୍କର ଯୋଉ ବାକ୍ୟ ଅନୁସାରେ ଯେ ଏଇଭଳିଆ ଯେତେବେଳେ ହବ, ମହାମାୟୀ ତାକୁ ନିଶ୍ଚିନ୍ତ ଖାଇବେ। କିନ୍ତୁ ଆମେ ଯେତେବେଳେ ସରକାର ଅଛି, ସେ ସରକାର ମଧ୍ୟ କଠୋର ଦଣ୍ଡ, କଠୋର ଶାସନ ଆଣିବା ଦରକାର। ଯଦି କଠୋର ଶାସନ ହବ, ନିଶ୍ଚିନ୍ତ ଭାବରେ କିଛି ସୁଧାର ଆସିବ।
ଆଚ୍ଛା, ଯୋଉଭଳି ଭାବେ କହୁଛନ୍ତି, ଏ ଯୋଉ ନାରୀ ବଳାତ୍କାର କଳିର ଶେଷ ପର୍ଯ୍ୟାୟ ଦେଖାଯାଏ, ଏ ତ ଦେଖାଯାଉଛି। ଅନ୍ୟ ପକ୍ଷରେ ଦେଖିବା ତ ଆଉ କିଛି ବିଲକ୍ଷଣ କୁହା ବା ଅଶୁଭ ସଂକେତ କିଛି କୁହାହେଇଥିଲା କି?
ଦେଖନ୍ତୁ, ବର୍ତ୍ତମାନ ଗ୍ରହ ସ୍ଥିତି ଭଲ ନାହିଁ। ବର୍ତ୍ତମାନ ଦେଖିବେ ଇରାନ ଇସ୍ରାଏଲ ଯୋଉ ଭଳିଆ ସ୍ଥିତି, ମହାପୁରୁଷ କହିଛନ୍ତି ଯେ ମୀନ ଶନି ଆସି ଦେଉଥିବ ଘାଣ୍ଟି, ଭାରତ ଲଢେଇ ହବ। ଏମିତି ଅନେକ ଥର ମୀନ ଶନି ଆସେ। ତେଣୁ ବର୍ତ୍ତମାନ ବି ସ୍ଥିତି ଭଲ ନାହିଁ। ପାଖାପାଖି 29-30 ମସିହା ପର୍ଯ୍ୟନ୍ତ ଗ୍ରହର ସ୍ଥିତି ମଧ୍ୟ ଭଲ ନାହିଁ। ରାହୁ କେତୁ ଠିକ ସେ ନାହାନ୍ତି, କୁଗ୍ରହ ମାନଙ୍କର ପ୍ରଭାବ ଅଛି, ନେଗେଟିଭ ଏନର୍ଜି ମଧ୍ୟ ସମାଜରେ ବଢୁଛି। ଯେତେବେଳେ ନେଗେଟିଭ ଏନର୍ଜି ବଢିବ, ପଜିଟିଭ ଏନର୍ଜି କମିବ, ଆଧ୍ୟାତ୍ମିକତାର ବାତାବରଣ କମିବ, ସେତେବେଳେ କଣ ହବ ନା ସେତେବେଳେ ଆତ୍ମହତ୍ୟା ମଧ୍ୟ ଅତ୍ୟଧିକ ଭାବରେ ବୃଦ୍ଧି ହବ। ଯେତେବେଳେ ପରିବାର ଭିତରେ, ମଣିଷ ଭିତରେ ନେଗେଟିଭ ନକାରାତ୍ମକ ଶକ୍ତି ଯେତେବେଳେ ବସା ବାନ୍ଧେ, ସେତେବେଳେ ମଣିଷ ଆଉ ତା ଜୀବନର ମାନେ କିଛି ବୁଝିପାରେନି। ସେ କଣ କରେ ନା ଶେଷ ଅସ୍ତ୍ର ଆତ୍ମହତ୍ୟାକୁ ବାଛି ନିଏ। ତେଣୁ ଏ ନେଗେଟିଭ ଏନର୍ଜିକୁ ଦୂରେଇବା ପାଇଁ ପଡିବ। କେମିତି ଦୂରେଇବା ନା ଗୋ ସେବା ବହୁଳ ମାତ୍ରାରେ ହବା ଦରକାର, ଗୋ ମାତାଙ୍କର ସୁରକ୍ଷା ହବା ଦରକାର। କେବଳ ଆଗାମୀ ଦିନରେ ଦେଖିବେ, ଅଣାକ୍ଷର ମୀମାଂସାରେ ତାକୁ ମହାପୁରୁଷ ଲେଖିଛନ୍ତି ଯେ ନର ଭକ୍ଷିବେ ନର ମାଂସ, ସପ୍ତ ଆଦିତ୍ୟ ହେବ ଦୃଶ୍ୟ। କଣ ନା ଆମେ ବିଜ୍ଞାନକୁ ଟିକେ ଯିବା। ଯେତେବେଳେ ସୂର୍ଯ୍ୟଙ୍କର ଓଜନ ସ୍ତର ଯେତେବେଳେ ଛିଦ୍ର ହେଇଯିବ, ଡାଇରେକ୍ଟ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡିବ, ସେତେବେଳେ ଯେତିକି ତାପମାତ୍ରା ହଉଛି ତାର 10 ଗୁଣା ବଢିଯିବ। ତେଣୁ ଉତ୍ତାପ ଯେତେବେଳେ ବଢିଯିବ, ସେତେବେଳେ ବିଭିନ୍ନ ପ୍ରକାର ଜଳବାୟୁର ପରିବର୍ତ୍ତନ ହବ, ବିଶ୍ୱ ଗ୍ଲୋବାଲାଇଜେସନରେ ପରିବର୍ତ୍ତନ ଆସିବ। ଯେତେବେଳେ ଜଳବାୟୁର ପରିବର୍ତ୍ତନ ହବ, ବିଭିନ୍ନ କଥା ହବ। ତେଣୁ ଏ ଯୋଉ ବିକିରଣରୁ ମୁକ୍ତି ପାଇବା ପାଇଁ ଯେତେବେଳେ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ଡାଇରେକ୍ଟ ମଣିଷ ଦେହରେ ପଡିବ, ସେତେବେଳେ କର୍କଟ ରୋଗ ମଧ୍ୟ ଅତ୍ୟଧିକ ମାତ୍ରାରେ ହବ। ଏବଂ ଆଉ ଗୋଟିଏ କଥା ହବ ଯେ ନଡିଆ ଗଛକୁ ମଧ୍ୟ କ୍ୟାନ୍ସର ହେଇଯିବ। ଇଏ ମଧ୍ୟ ପଟ୍ଟାମଡାଣରେ ଶିଶୁ ଅନନ୍ତ ଲେଖିଛନ୍ତି ଯେ ନଡିଆ ଗଛକୁ ମଧ୍ୟ କ୍ୟାନ୍ସର ରୋଗ ହବ, କର୍କଟ ରୋଗ ହବ ଏବଂ ମଣିଷ ଜାତିକୁ ମଧ୍ୟ ରୋଗ ଗ୍ରାସିଯିବ। ତେଣୁ ଏଥିରୁ ମୁକ୍ତି ପାଇବାର ଉପାୟ କେବଳ ଗୋମାତା। ବିଶ୍ୱସ୍ୟ ମାତା ଗୋମାତା। ତେଣୁ ବିଶ୍ୱର ମାତା ହଉଛନ୍ତି ଗୋମାତା। ଦ୍ୱାଦଶ ଏକାଦଶ ରୁଦ୍ରଙ୍କର ମାତା ହଉଛନ୍ତି ଗୋମାତା। ତେଣୁ ଗୋ ଜାତିକି ସୁରକ୍ଷା ଦେବାକୁ ପଡିବ, ଗୋ ମାତାଙ୍କୁ ସମ୍ମାନ ଦେବାକୁ ପଡିବ ଏବଂ ଯୋଉଭଳି ଭାବରେ ଗୋହତ୍ୟା ହଉଛି, ଏ ପ୍ରତି ମଧ୍ୟ ସରକାର ଏକ ଦୃଢ ଆଇନର ଆବଶ୍ୟକତା ଅଛି। ସରକାର ଏକ ଆଇନ ମଧ୍ୟ ଆଣିବା ପାଇଁ ବାଧ୍ୟ ହେବେ। ମୁଁ ଯେତିକି ଜାଣିଛି ଯେ ମହାପୁରୁଷ ଯେତିକି ଲେଖିଛନ୍ତି, ଆଗାମୀ ଦିନରେ ବୋଧେ ଅନନ୍ତଙ୍କର ପ୍ରଭାବ ପଡିବ, ଅନନ୍ତଙ୍କର ଶାସନ ହବ। ଏ ପୀଠରେ ମଧ୍ୟ ଆମେ ଅଛେ। ନିଶ୍ଚିନ୍ତ ଭାବରେ କେବଳ ଗୋ ମାତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ମାତୃ ଜାତିକୁ ନ୍ୟାୟ ଦେବା ପାଇଁ ଜନ୍ମ କଲା ମା ଗୋମାତା, ଧରିତ୍ରୀ ମାତା, ତିନି ମା କାନ୍ଦୁଛନ୍ତି। ଏ ତିନି ମାଙ୍କୁ ନ୍ୟାୟ ଦେବା ପାଇଁ ସ୍ୱୟଂ ଅନନ୍ତ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ, ବୀଣାବାହୀ ନାରଦ ଯେ କରିବେ ଗାୟନେ। ତେଣୁ ଯେତେବେଳେ ତାଙ୍କର ଗୋମାତାଙ୍କର ସନ୍ତାନ ସ୍ୱୟଂ ବଳଦେବ ଯେତେବେଳେ ଶାସନ ଗାଦିରେ ବସିବେ, ନିଶ୍ଚିନ୍ତ ଭାବରେ କଣ ଲେଖିଛନ୍ତି ନା ରେଚକ ପୂରକ କୁମ୍ଭ, ରେଚକ ପୂରକ ଆଉ କୁମ୍ଭକ ଯେ ତିନି, ଏହାକୁ ନ ଜାଣି ଥୋକେ ହେବେ ବ୍ରହ୍ମଜ୍ଞାନୀ। ତେଣୁ ରେଚକ ପୂରକ କୁମ୍ଭକର ବିଦ୍ୟାକୁ ନେଇକି ଶାସନଗତ ଯୋଉମାନେ ବସିବେ, ସେଇଭଳିଆ ବ୍ରହ୍ମଜ୍ଞାନୀ ମାନେ ଶାସନ କଳକୁ ଯିବେ, ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, ବଳାତ୍କାର ଲୋପ ପାଇବ, ଧର୍ଷଣ ଲୋପ ପାଇବ, ଭ୍ରଷ୍ଟାଚାରୀ ମାନଙ୍କର ବିଲୋପ ହବ, ଗୋ ମାତା ନ୍ୟାୟ ପାଇବେ ଏବଂ ଗୋ ହତ୍ୟା ମଧ୍ୟ ଆପଣ ଲେଖିକି ରଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭାରତ ବର୍ଷରୁ ଗୋମାତା ଗୋ ହତ୍ୟା ମଧ୍ୟ ଆଗାମୀ ଦିନରେ ବନ୍ଦ ହବ। କାରଣ ସିଏ ଆମ ପାଇଁ ମା, ସାରା ପୃଥିବୀର ମା। ତେଣୁ ସେ ମା ବଞ୍ଚିଲେ ଆମେ ବଞ୍ଚିବା। ମା ଗୋମାତା ଯଦି ମୃତ୍ୟୁ ହବ, ଗୋମାତା ଯଦି ମରିବେ, ଆମେ ବି ମଧ୍ୟ କେହି ରହିବେନି। ମାନବ ଜାତିକୁ ରକ୍ଷା କରିବା ପାଇଁ ଗୋମାତା ବିଶ୍ୱ ଶାସନ କେନ୍ଦ୍ରର ପ୍ରମୁଖ ଭୂମିକା ନେବେ। ଭାରତବର୍ଷ ଜମ୍ବୁ ଦ୍ୱୀପରେ ଯୋଉ ଶାସନ ହବ, ସେ ଶାସନର କେନ୍ଦ୍ରବିନ୍ଦୁରେ ରହିବେ ଗୋମାତା।